ଏଠି ମୋ ବାବା ସକାଳୁ ବ୍ରେକଫାଷ୍ଟ କରୁଛନ୍ତି ଉପମା।
ବବି ଉପମା ଲେଖିବ।
ହଁ,
ମାମା, ତମେ କଣ କରୁଛ?
ବ୍ୟାଗ୍ ପଟା ଛିନଛତ୍ର ହେଇକି ତାକୁ ସବୁ ସଜାଡୁଛି। ପର୍ସ, ଚୁଡ଼ି, ବିନ୍ଦି, ସ୍ୱେଟର ସବୁ ଛିନଛତ୍ର ହେଇ ପଡ଼ିଛି ଏଠି। ଏଇ ଚୁଡ଼ିରେ ତମକୁ ଆଉ ହଉନି। ଏଇଟା ଦୁଇ ଚାରି ନା, ଏଇଟା ଟିକେ ଛୋଟ ସାଇଜ ଅଛି। ଏ ସବୁ ହେଇଯିବ ମତେ। ଏଇଟା ଟିକେ ବଡ଼, ଏଇଟା ମୋ ସାଇଜର। ଏଇଟା ସବୁ ଅଜା ଆଣିଥିଲେ। କୋଉଠୁ ଆଣିଥିଲେ ଏଇଟା?
ଆରେ ସତରେ ବା, ବାବା ଥାଇଲାଣ୍ଡ ଯାଇନଥିଲେ ମଝିରେ?
ବଢିଆ ବଢିଆ କଲର ନେଲ୍ ପଲିସ୍ ଗୁଡ଼ା। ଏସବୁ ମୋ ବାପା ଆଣିଛନ୍ତି। ଏଇଟା କଲର ନେଲ୍ ପଲିସ୍। ଏଇ ମଙ୍ଗଳସୂତ୍ର ତୁ ଆଣିଛୁ ମୋ ପାଇଁ? ବଢିଆ ହେଇଛି। ମୁଁ ତ ଏବେ ଏବେ ସବୁ ଲଗାଉଛି ଆଉ। ଏଇଟା କଣ?
ବିଶ୍ୱରେ।
ଏଇଟା କଣ? ଫେସ୍ ୱାଶ, ନିମ୍ର ଫେସ୍ ୱାଶଟା।
ଲଗେଇ ଥୋଇଦେବୁ ସାରିଦେବୁ।
ଦିଟା ଲିପଷ୍ଟିକ୍ ମୋ ବାବା ଆଣିଛନ୍ତି, ଭଲ ଭଲ। ଏଇଟା କେମିତି କଣ ଲାଗିବ ମୁଁ ଜାଣିନି।
ମୁଁ ଏଇଟା ରଖିଛି ତୋ ପାଇଁ। ମୁଁ ଆଡ଼େ ଦେଖେ ଗୋବରା କଲର ନେଇଛି ତୋରି ଲାଗି। ଭାଉଜ ଭଲଟା ଲଗେଇବ।
ଗୋଟେ ଯୋଉ ନେଲ୍ ପଲିସ୍ ଲଗେଇ ସାରିଲା ପରେ ଯୋଉ
ଏମିତିଆ ଭଲ ନେଲ୍ ପଲିସ୍ ବାହାଘର ଅଛି ଦିଟା।
ଭଲ ଆଣିବ।
ଲଗେଇ ଦେ, ଆଣିବୁ ଲଗେଇ।
ଏଇଟା ତ ସେଦିନ ଫେରିବାଲା ରଖିଥିଲି ଆଉ। ଏଇଟା କଣ? ଏଇଟା ହଉଛି ହେୟାର ସିରମ୍, ହେୟାର ଲଗେଇକି ଝଟ ଛଡ଼ନ୍ତି। ଏଇଟା ବାଲିଯାତ୍ରାରୁ ଆଣିଥିଲେ ମୋ ପାଇଁ।
ବଢ଼ିଆ କରୁଛୁ ନାଇଟ୍ରେ।
ହେ, ମୁଁ ନାଇଟ୍ରେ ପକେଇକି ଆଉ। ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମଙ୍ଗଳବାର। ଟାଇମ୍ ଆସି ହେଲାଣି ବୋଧେ 1। ମୋତେ ଥଣ୍ଡା ପ୍ରବଳ ହେଇଯାଇଛି, ମୋ ମୁଣ୍ଡ ବିନ୍ଧା ହେଉଛି, ଦେହ ଜମା ବି ଭଲ ଲାଗୁନି। ବ୍ୟାଗ୍ ପଟା, ଛୁଆଙ୍କ ଡ୍ରେସ୍ ପଟା ସବୁ ଛିନଛତ୍ର ହେଇକି ପଡ଼ିଛି, ସବୁ ଖରାରେ ଶୁଖୁଛି। ଯାହା ସବୁ ଏଠି ପଡ଼ିଥିଲା ତାକୁ ସବୁ ସାଇଜ୍ ସୁଜା କରି ଥୋଇ ଦେଉଛି। ଆଉ ବାବା ଯାଇଥିଲେ କୁଆଡ଼େ ବାହାରକୁ ବୁଲିବା ପାଇଁ, ମୋ ପାଇଁ ଚୁଡ଼ି, ନେଲପଲିସ୍ ସେଗୁଡ଼ା ସବୁ ଆଣିଥିଲେ। ଭଉଣୀ ଗୋଟେ କ'ଣ ମଙ୍ଗଳସୂତ୍ର ଆଣିଥିଲା। ଏମିତି କ'ଣ ସବୁ ଯିଏ ଯାହା ସବୁ ଦେଇଛନ୍ତି, ତାକୁ ସବୁ ଆଣିକି ଏନେ ଦେଲେ। ମୁଁ ସବୁ ସାଇଜ୍ ସୁଜା କରି ଥୋଉଛି। ଆଉ ଯାଉଛି, ମୋତେ ଭାରି ନିଦ ଲାଗୁଛି, ଦେହଟା ଯଦି ଭଲ ଲାଗୁନି, ଖାଲି ମାନ୍ଦା ମାନ୍ଦା ଲାଗୁଛି। ଜେଜେମା ଘରକୁ ଯିବି ବୋଲି ଯାଇପାରୁନି ଛୁଆ ସକାଶେ। ଆଉ ଯେତେବେଳେ ବି ବାହାରୁଛି, ଭାଉଜର ଭଉଣୀର କହୁଛନ୍ତି ରହ ଯିବା, ରହ ଯିବା, ରହ ଯିବା।
କହିବା।
କହ ଏଥର ବସିକି।
ରେସିପି କୁହ। ମୁଁ ମାନେ ବନଉଛି ଏଠି।
ଅଭଦ୍ରାମି କରୁଛନ୍ତି ଏଠି।
କଣ ପରେ କେମିତି?
ତେଲ ପଡ଼ିବ, ଜିରା ପଡ଼ିବ।
ଜିରା ବି ଫୁଟୁ, ତେଲରେ ଜିରା ଫୁଟା ହବ, ତାପରେ ଅଦା,
ଅଦା, ଶୁଖିଲା ଲଙ୍କା, ରସୁଣ ଛେଚା ଦିଆହବ, କଷା ହବ, ହଳଦୀ ଲୁଣ ପଡ଼ି ପାଣି ଦିଆହବ।
କଷା ହବ, ହଳଦୀ ଲୁଣ ପାଇଁ ପାଣି ଦିଆହବ, ତାପରେ ବେସନ ପଡ଼ି ଜନ୍ତା ହବ।
ଫୁଟିଗଲା ପରେ ବେସନ ପଡ଼ି
ପୁରା ଶୁଖା ଶୁଖା ହେଇଯିବ ନା? ପୁରା ଶୁଖା ଶୁଖା କରିକି ପ୍ଲେଟ୍ ଉପରେ ତେଲ ଲଗେଇ
ବେଶୀ ଶୁଖା ନୁହଁ, ପୁରା କାଦୁଅ ବାଗିଆ ହେଇଥିବ।
ଟିକେ ନରମ।
ତୋର କରିଥିଲି ମୁଁ ରୋଷେଇ 12ଟା ସରିବ, 2ଟା ସରିବ, ମୁଁ ସେଦିନଟା
ମୁଁ ତ ରୋଷେଇ ସାଙ୍ଗେ ସାଙ୍ଗେ ବେସନ ତରକାରୀ ହେଇଗଲା ମତେ।
ନା, ତା ଟେକ୍ନିକ୍ ଜାଣିଲେ ଜଲ୍ଦି ହବ, ଯିଏ ସେ ନ କରିପାରିବ।
ମୁଁ ଭାଉଜ ବି କରିଥିଲି। ଯୋଉଦିନ କରିବି ତା 2 ଘଣ୍ଟା ଆଗରୁ ରୋଷେଇ ଆରମ୍ଭ।
ମୋର କିନ୍ତୁ ବେସନଟା ସହଜ ହୁଏ, ବେସନ ତରକାରୀଟା ସାଙ୍ଗେ ସାଙ୍ଗେ ହେଇଯାଏ।
ବେସନ ତରକାରୀ ଆଉ କେହି କିଛି ଖୋଜନ୍ତି ନାହିଁ ଖାଇବାକୁ।
ସହଜ, ଆରେ ସହଜ ହେଇଯାଏ। ସେପଟେ ମସଲା କରୁଥିଲି, ସେପଟେ ଜନ୍ତିକି ଏପଟେ ପ୍ଲେଟରେ କାଢି ଗୋଟେ ପଟେ ଆଳୁ ତେଲ ବସେଇଥିଲି, ବେସନ ଆଳୁ।
ନା, ମୁଁ ଫାଷ୍ଟ ଯିଏ ଟ୍ରାଏ ନା, ଫାଷ୍ଟ ଯିଏ ଟ୍ରାଏ କରିବେ ସେ 2-3 ଘଣ୍ଟା ଆଗରୁ କରିବେ।
ସେ ଯୋଉ ରହ ରହ ଟିକେ। ସତ।
କାହିଁକି ନା ମୁଁ କରିଥିଲି, ମୋର 12ଟା ରୋଷେଇ ସରିଲା, କିନ୍ତୁ 2ଟାରେ ସରିଲା। ହେଲା, ତା ଦେହରେ ପୁଣି କାଦୁଆ ବି କାଦୁଆ କାଦୁଆ ହେଇଯାଇଥିଲା, ଗାଳି ଶୁଣିଲି, ଆଉ କଲିନି।
ନା ମାନେ ଜାଣିଥିବା ଦରକାର ନା, ନହେଲେ ଲୋକ ଖାଇବାକୁ ବସିଥିବେ, ତମେ କରୁ।
ମତେ ଖାଇବାକୁ ଭଲ ଲାଗେ, କିନ୍ତୁ କରିବାକୁ ଭଲ ଲାଗେ।
ତୋର ଆଉ ଖାନା ଗୋଡ଼ରେ ଭଲ। ସେ ଯୋଉ ଜନ୍ତୁଣିଟାକୁ ଟିକେ ସଫ୍ଟ ରଖିକି ତାକୁ ଥାଳି ପଛପଟେ ତେଲ ଲଗେଇକି ସେଟାକୁ ଲଗେଇଦେବେ। ତାପରେ ଛୋଟ ଛୋଟ କରି ପନିର ଭଳିଆ କାଟିକି
ହେଇଗଲା ପରେ ପିସ୍ ପିସ୍ କଟା ହବ।
ହଁ, ଯଦି ଜଲ୍ଦି ଚାହୁଁଥିବେ ତାହେଲେ ଆଇସ୍ ବକ୍ସରେ ଥୋଇଦେବେ, ସେ ଜଲ୍ଦି ଥଣ୍ଡା ହେଇଯିବ। ତାପରେ ତାକୁ ଛୁରୀରେ ପନିର ଭଳିଆ କାଟିକି ଛାଡ଼ିଦେବେ। ତାପରେ ନର୍ମାଲ ଯେମିତି ମଟନ୍ ଯେମିତି ମସଲା କଷା ହୁଏ, ପିଆଜ, ରସୁଣ, ଅଦା, ଡାଲଚିନି ଗୁଣ୍ଡ ଆଉ ରୁଚି ମସଲା। ମୁଁ ଭୁଲ ପ୍ରୋସେସ୍ କହୁଛି ନା କ'ଣ?
ଗ୍ରୀନ୍ ବର୍ଡର ରହିଯାଉଛି।
କରିକି ତାକୁ ପିସ୍ ପିସ୍ କରିକି କାଟିକି ଛାଣିକି, ଆଉ ଏଠି ଯେମିତି ସେ ଫୁଟେଇ ଦେଇଛି, ଆଳୁ ଆଉ ମସଲା ଦେଇକି ଫୁଟେଇ ଦେଇଛି। ସେମିତି ଫୁଟେଇବେ। ଫୁଟି ସାରିଲା ପରେ ସେ ଛଣାଟାକୁ ତା ଦେହରେ ପକେଇଦେବେ। ବେଶୀ ସମୟ ବେସନ ପକେଇକି ଫୁଟେଇବେନି, ଅଳ୍ପ ଟିକେ ଫୁଟେଇକି ବନ୍ଦ କରିଦେବେ।
ତରକାରୀ ହେଲା ବେଳକୁ ବେସନ ପକେଇ ବନ୍ଦ କରିଦବ।
ଜଷ୍ଟ ଟିକେ ଫୁଟିବ, ବନ୍ଦ କରିଦେବେ। ତାପରେ ଡାଲଚିନି ଗୁଣ୍ଡ ପଡ଼ିବ। ଡାଲଚିନି ଗୁଣ୍ଡ ନା ଗରମ ମସଲା ପଛେ ପଡ଼ିବ ନା? ଗରମ ମସଲା ଟିକେ ପକେଇକି, ଗରମ ମସଲା ଟିକେ ପକେଇକି ବନ୍ଦ କରିଦେବେ। ଆଉ ହେଇଗଲା ତରକାରୀ ଆଉ ବେସନ ତରକାରୀ। ଏବେ ମସଲା କଷି ପାଣି ଦେଇସାରିଲୁ। ଆମର ସେଠି ବେସନ ତରକାରୀ ଏମିତି କେହି ଖାଇବା ଭଲ ପାଆନ୍ତି, ଜାଣିଛୁ ନା? ପକୁଡ଼ି ତରକାରୀ।
ନା ନା, କଣ କହୁଛନ୍ତି? ଦେଲା ବେଳକୁ କଣ ନଉନାହାନ୍ତି, ତେଲ ଗଳେଇକି ହାତ ମାରୁଛନ୍ତି।
ଦେ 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 ଦେ, ଖାଇବ ସେ। ସାର୍ ବିଶ୍ୱାସ ହଉ, ତାକୁ ଦେଖେଇତେ ସେ ନିଜେ ନିଜ ହାତ। ଆମର ପକୁଡ଼ି ତରକାରୀ ଖାଆନ୍ତି, ବେସନ ତରକାରୀ ଏମିତି ଥରେ ଥରେ କଲେ କେହି ଖାଇବେନି। ଯାହା ଖାଉଥିବେ ଗୋଟେ ଷ୍ଟାଇଲ। ମାନେ ତାଙ୍କ ସାଇଡରେ ମାନେ ପୁରୀ ଆଉ ଡାଲମାଟା ହଉଛି ମେନ୍। ବେସନ ତରକାରୀ ପୁରୀ ଖାଇପାରିବେନି।
ଆଉ କଣ କରିବି?
ଆଉ ଟିକେ କଦଳୀ ନଡ଼ିଆ ଚକଟି ନଗେଇ ଖାଇଦବା। ମା ପୁଅ ଗେଲ।
ଏମିତି ଖେଳିବ।
ଏଇ।
ଏମିତି ଖେଳିବ।
ଆଦି ଆଦି ଜାଣିଛି ବା। ଆମ ଅଷ୍ଟପରିରେ ନୂଆ ଆସିଛି ଫଟୋ ଗୁଡ଼ା ସବୁ।
ସେ ସେଟ୍
ତୁମ ପ୍ରୀତି हो, ତୁମ ପ୍ରେମ हो, ତୁମ
ଆମର ଏ ବର୍ଷ ଅଷ୍ଟପରିରେ ସବୁ ନୂଆ ଫଟୋ ଆସିଛି, ଆଉ ସେ ପୁରୁଣା ଫଟୋ ଗୁଡ଼ା ସବୁ ପାଣିରେ ବିସର୍ଜନ ହେଇଯିବ। 34 ବର୍ଷ କି 35 ବର୍ଷ ହେଲାଣି ଆମ ଘରେ ଅଷ୍ଟପରି ହେଉଛି, ଆଉ ସେ ଫଟୋ ଗୁଡ଼ା ସବୁ ଖରାପ ହେଇଗଲାଣି, ପାଣିରେ ଉଝା ହେଇଯିବ। ଆଉ ସେ ଯେଉଁ ଇଟାରେ ଆଉ ବାଉଁଶ ଦେଇକି ଯେଉଁ ବେଦୀ କରୁଥିଲେ, ସେଇଟା ଏ ବର୍ଷ ବନ୍ଦ ହେଇଯାଇଛି। ଏମିତି ଷ୍ଟେଜ୍ ଟାଇପ୍ର କରିଦେଇଛନ୍ତି କାଠରେ, ଯେଉଁଟାକି ବାହାରେ ସେଇଟା ଥୁଆ ହେଇଥିଲା, କଲର୍ ଦିଆ ହେଇକି ଥୁଆ ହେଇଛି। ଆଉ ନୂଆ ଫଟୋ ସବୁ ଆସିଛି। ଭାଇ ତାକୁ ତା ପଛପଟ କଣ୍ଟା ଗୁଡ଼ା ସବୁ କାଢ଼ିକି ମାନେ ଡେରିକି ରଖିବା ପାଇଁକି ରେଡ଼ି ହେଉଛି। ଅଷ୍ଟପରି ଗୁରୁବାର ଦିନ ସରସ୍ୱତୀ ପୂଜା ଦିନ ଷ୍ଟାର୍ଟ ହେବ, କାଲି ଅଧିବାସ। ଆସନ୍ତୁ ଦେଖିବା ଆମ ଭାଇ କେମିତି ଫଟୋ ଗୁଡ଼ା ସବୁ ସାଇଜ ସୁଜା କରିକି
ନା ନା।
କେତେ ପିସ୍ ଫଟୋ ଆସିବ ନା? 40 ପିସ୍। ମଙ୍ଗଳା ମାଙ୍କୁ କଣ ଆଣିଛ? ମଙ୍ଗଳା ମା ବି ପୂଜା ଅଷ୍ଟପରି ପାଖରେ?
ସବୁ ସବୁ ଠାକୁର, ଅଷ୍ଟପରି ମାନେ ସବୁ ଦେବାଦେବୀ।
ମୁଁ ଜାଣିନି ମଙ୍ଗଳା ମାଙ୍କ ଫଟୋ ରହିବ ବୋଲି ଅଷ୍ଟପରି।
ସବୁ, ସନ୍ତୋଷୀ ମାଠୁ ଆରମ୍ଭ କରି, ଲକ୍ଷ୍ମୀଠୁ ଆରମ୍ଭ କରି, ସରସ୍ୱତୀ ଆରମ୍ଭ କରି।
ମୁଁ ଜାଣିନି ଅଷ୍ଟପରି ଏଇ ନିତାଇ ଗୌର ରହନ୍ତି ଆଉ।
ଶିବ ରୁହନ୍ତି, ସବୁ ରାମ ଲକ୍ଷ୍ମଣ।
ମାଙ୍କୁ ଦେଖା, ଦେଖା ମାଙ୍କୁ, ଆମ ମା। ଏ ପଛ ପଟର କ୍ଲିପରେ ଲାଗିଲେ କଣ ଅସୁବିଧା ହବ?
ଆମର ଫ୍ଲାଟ ରହିବେ ନା ଠାକୁର।
ତାଙ୍କୁ ଖପିବ ତା ଦିହରେ।
ସେଇ ଯୋଉ ଥୁଆ ହେଇଛି ସେଟା ଡେରା ହବ ନା କଣ?
ହଁ, ନା, ତା ଦେହରେ ଖପି।
ଦେବୀ ଫଟୋ, କୌଣସି ଦେବାଦେବୀ ଫଟୋ ନାହାନ୍ତି ବୋଲି କଥା ନାହିଁ। ଆମେ ସବୁ ଖାଇକି ଉଠିଗଲୁ, ଆଉ ଏଠି କାମବାଲି ବାସନ ମାରୁଛନ୍ତି। ଶାଶୁ ଘରେ ମୁଁ କାମବାଲି, ବାପ ଘରକୁ ଆଇଲେ ଇଏ ଆମର କାମବାଲି। ମୁଁ କେତେବେଳେ କେମିତି ଟିକେ ବାସନ ମାଜେ, ନହେଲେ ମୁଁ ବାସନ ମାଜେନି। କିଛି ଓଦା ହେଇନି। ଓହୋ, ଆଉ ଖାଇକି ସାରିଲୁଣୁ। ବାବୁଙ୍କୁ ଟ୍ୟୁସନ୍ ହେଉଛି। ନାନା ଫୋନ୍ କରିଥିଲେ ବାବା ଘରକୁ ଯିବା ପାଇଁ। ମାନେ ମୋ ନଣନ୍ଦ ଯେଉଁ ମୁଁ କହୁଥିଲି, କଟକରେ ଜଣେ ମୋ ନଣନ୍ଦ ଅଛନ୍ତି, ଏଇଠି ଆମ ଘର ପାଖରେ ହାଫ୍ କିଲୋମିଟର ହେବ। ଆଉ ମୁଁ ଯାଉଛି, ରେଡ଼ି ହେଇଯିବି ଜଲ୍ଦି ଜଲ୍ଦି।
ଶାଢ଼ୀ ପିନ୍ଧିକି ଯିବି। ଏଇ ପାଖରେ କଟନ୍ ଶାଢ଼ୀ ପିନ୍ଧିବି, ଆଉ ସିଫନ୍ ଶାଢ଼ୀ, ଭଲ ଶାଢ଼ୀ ପିନ୍ଧିକି ଯିବାକୁ ଇଚ୍ଛା ନାହିଁ, କଟନ୍ ଶାଢ଼ୀ ପିନ୍ଧିବି। ଆଉ ମୋ ପୁଅ ତ ଟ୍ୟୁସନ୍ ଅଛି, ସେ ଟ୍ୟୁସନ୍ ସରିଲେ ସେ ଯିବ, ଆଉ ଚୁଙ୍ଗୁଟା ବି ମରିଯିବ। ମୁଁ ଯାଉଛି ରେଡ଼ି ହେଇଯାଏ। ରେଡ଼ି ହେଇଗଲେ ନାନା ଘରକୁ ଯିବାକୁ ଯାଉଛି। ବାବା ଛିଡ଼ା ହେଇଛନ୍ତି, ଡାକୁଛନ୍ତି। ବାବା ଖରାବେଳେ ଶୋଇଥିଲେ ନା, ତ ଏଇନେ ବାହାରିଲେ ବାହାରକୁ ଯିବେ ବୋଲି। ଆଉ ମୋତେ ନେଇ ନାନା ଘରେ ଛାଡ଼ିଦେବେ। ଆଉ ଫେରିଲା ବେଳକୁ କିଏ ଆସିବେ ଛାଡ଼ିବା ପାଇଁ, କି ଭାଇ ଆସିବେ ଛାଡ଼ିବାକୁ, କି ଆମ ଘରୁ କାହାକୁ ଡକେ। ଗୋଲାପଜାମୁନ କେତେଟା? କି କେତେଟା? କାହିଁ ଦେଖି, କୋଉଟା କୋଉଟା? ଦୁଇଟା ଯାକ 5 ଟଙ୍କା।
ଏ ରାଜା, 200 ଟଙ୍କା ଗୋଟେ ଦେଇଦେ, ତାଙ୍କର ଫୁଲ ପେମେଣ୍ଟ ହେଇଥିଲା, ଖାଲି 8 କେଜି ଛେନା ନେବେ ଆଉ।
ଦେଇଦିଅ 200 ଟଙ୍କା।
8 କିଲୋ ବାକି ଅଛି, ଛେନା ନେବେ। ପଇସା ଫୁଲ ପେମେଣ୍ଟ ଦେଇ।
ସେଇଟା 200 ଟଙ୍କା ଦେଇଦିଅ।
ଆଉ ଯାଉଛି।
ମିଠା ନେବା ପାଇଁ ଆସିଛି।
ହଁ ମହାଦେବ।
ବାବୁନ, ମିଠା ବ୍ୟାଗଟା ଆଣେ। ହଁ, ମିଠାଟା ଆଣେ। ଇଏ ହେଉଛନ୍ତି ମୋ ନଣନ୍ଦ ଆଉ ଇଏ ହେଉଛନ୍ତି ମୋ ଭାଣିଜୀ। ଆଉ ଭଣଜା ତ ଘରେ ନଥିଲେ। ନବୁ ପଛରେ ନବୁ। ହଇ, ନାଇଁ ନାଇଁ, ଥାଉ, ସେଠି ପଛରେ ନବୁ। ପୁଅ ଦେଖିବ, କାନ୍ଦିବ ପୁଣି ତୋ ଦେଖା ଦେଖି। ମାଛ ଦେଖୁଛୁ ବାବା? ମାଛ ଦେଖୁଛୁ? ହଁ। ଇଏ ହେଉଛନ୍ତି ମୋ ନଣନ୍ଦଙ୍କ ଶ୍ୱଶୁର।
ଦଉଛି ବା, ସେ ବ୍ୟସ୍ତ ହେଲେ କଣ ହବ?
ଛାତ ଉପରକୁ ଆସୁଛୁ ଟିକେ ବୁଲିବାକୁ। ନାନା ଆସୁଛନ୍ତି, ତଳେ ଅଛନ୍ତି। ମା ପୁଅ ଆସିଛୁ ବୁଲିବାକୁ ଟିକେ। ଏଇ ଏଇ ବାବୁନୁ ନା କୋଉଥିରେ ଲାଗେ ନା ଖାଇପାରୁନଥିବ, ତାର ବଳିଥିବ। ଯେତେବେଳେ ତା ବାବା କହିବ ମୁଁ ଖାଇଦଉଛି, ମୁଁ କହିବି ହଉ ତୁ ଖାଇବୁନି, ମୁଁ ଖାଇଦଉଛି। ନା ନା ନା, ସାଙ୍ଗେ ସାଙ୍ଗେ ପୁଣି ଖାଇଦେବ, ପୁଣି ସେତକ ଖାଇଦେବ। ଖାଇପାରୁନଥିବ, ପୁଣି ସେତକ ଖାଇଦେବ। ଦବନି। ନା ଥାଉ। ନାନା ଏଠି ପାସ୍ତା ବନଉଛନ୍ତି ଆମମାନଙ୍କ ପାଇଁ।
ମସଲା ଟିକେ ପକେଇ ଆଜି କଣ ଏମିତି ଦେଖାଯାଉଛି ମ? ହଳଦୀ କି କଣ ମୁଁ ବି ଜାଣିପାରୁନି। ତଡ଼କା।
ଲାଗୁନି ଉ ବାଇଆ। ନା ନା, ଲାଗ ନାହିଁ। ଇଏ ହେଉଛନ୍ତି ମୋ ନଣନ୍ଦଙ୍କ ଯା।
ଚୁଚୁ ଦେବେ, ଫ୍ରିଜରେ ଚୁଚୁ ଅଛି, ଦେବେ।
ଅଣ୍ଡୁ ଗେଲ କେତେ ନାନା ଗୋଟେ। ସେ କଣ ଖାଲି ଖୋଜି ବୁଲୁଛି ଖାଲି। ଭଲ ଅଛି।
ଦେଖଉଥିଲୁ ତାକୁ। ମୁଁ ଘରେ ଗଲେ ଦେଖିଦେବି ହେଲା, ତମ ଘରେ ବସିକି ଦେଖିବି ତତେ ଆଉ।
ମା ନାନାର ନାହିଁ, ଗଲେ ଗଲା।
ଆରେ ଧ।
ଧର ଧର ଧର, ବାଡେଇବ ନା ମତେ, ବାଡେଇବ ନା, ପଳା। ଶାଶୁ ନାହିଁ, ଯାହା ଇଚ୍ଛା ମନ ଇଚ୍ଛା କରିବ। ଗେଟ୍ ଖାଇଲା।
ଖାଲି ଖୁସି।
ଖୁସିରେ ଘରକୁ ଆସିବା ପାଇଁ ଖୁସି।
ଏ ଆଳୁ।
ତ ନା, ମୁଁ ଜାଣିପାରିବି ଗଲା ସକାଳୁ ଗୋଟେ ଭିଡ଼ିଓ ପଳେଇବ କଣ ଜାଣିପାରିବି। ଧରି ପଳେଇବି। ଆଇଁଷଟା ଟିକେ ଭଲ ସ୍ମେଲ୍ ଲାଗୁଛି ନା? ଆଇଁଷ ଭଳିଆ ତଡ଼କାର ବାସ୍ନା।
କଣ କରୁଛ?
ବାସନ ବାଜୁଛି, ମୋ ଭାଉଜ ମୋତେ କାମ କରୁଛି।
ସକାଳେ ଆମେ ଚାକରାଣୀ ହେଇଥିଲୁ, ଏଇଠି ଆମେ ଚାକରାଣୀ।
ହଁ, ମୋତେ କାମ କରାଉଛି।
ହେ ବାବା।
ନାନାଙ୍କ ଘରକୁ ଆସିକି ଟିକେ ଭାଇ ଭଉଣୀ ମସ୍ତ ହେଉଥିଲୁ। ତାପରେ ବାବା ଆଣିଥିଲେ ଚିଲି କୋବି ଆଉ ପନିର ତଡ଼କା। ତ ଭାଉଜ ରୁଟି ବନେଇଥିଲା, ଖାଇଲି। ନାନା ମୋତେ ବହୁତ ବାଧ୍ୟ କରି ଡାକୁଥିଲେ, କିନ୍ତୁ ମୁଁ ମନା କଲି। ଆଉ କାରଣ ସଞ୍ଜବେଳେ ପାସ୍ତା ଖାଇଥିଲି, ରାତିରେ ଭୋକ ନଥିଲା। ସେଠୁ ଆସିକି ବହୁତ ସମୟ ଏପଟ ସେପଟ ହେଲା ପରେ ଏବେ ଆସି ଟାଇମ୍ ହେଲାଣି 11ଟା, 11:30। ତ ଭୋକ ଲାଗିଲା, ତ ଆମେ ସବୁ ଖାଇଲୁ। ଆମ ଘରେ ଟିକେ ଲେଟ୍ରେ ଖାଆନ୍ତି, ବହୁତ ଲେଟ୍ରେ ଖାଆନ୍ତି। ଆଉ ବି ଗପସପ, ଆଉ ଆମେ ଦୁଇ ଭଉଣୀ ଆସିଲେ ମାନେ ମସ୍ତ ହଉ, ଗପସପ ହଉ, ଏମିତି କରିକି 12ଟା, 12:30, 1, 2ଟା ରାତି ଏମିତି ହେଇଯାଏ ସବୁ ସବୁ। ଆଉ ଏଇ ସମୟଟା ଆଉ ମିଳିବନି ନା। ମୁଁ ମୋ ଶାଶୁଘରୁ ପଳେଇବି, ସେ ତା ଶାଶୁଘରୁ ପଳେଇବ, ଆଉ ଭାଇ ଭାଉଜ ସେ ତ ତାଙ୍କର ଏକା ରହିଲେ। ସେ ତାଙ୍କର ଯେବେ ଆମେ ଆସୁ, ଏମିତି ବହୁତ ରାତି ଯାଏଁ ବସିକି ଖଟି କରୁ, ମଜା କରୁ। ଆଉ ତାର ତ ଭିଡ଼ିଓ ମୁଁ କରିନି। ଦେଖିବା ଆ ଭିତରେ ଯଦି କେଉଁଦିନ ଟାଇମ୍ ହେବ, ତା ଭିଡ଼ିଓ ବନେଇବି। ଆମେ କ'ଣ ସବୁ କଥା ହଉ, ଭାଇ ଭଉଣୀ ମଜା କରୁ, ଚିଡ଼ାଚିଡ଼ି କରୁ, ବାଡ଼ିଆ ପିଟା ହଉ। ଆଉ ଏବେ ଯାଉଛି ମୁଁ, ଏ ଶାଢ଼ୀଟା ମୋ ଭାଉଜର। ମୋତେ କହିଲା, ନାନା, ତୁମେ ପିନ୍ଧିକି ଯାଅ ବୋଲି ଏଇ ଶାଢ଼ୀଟା। ତ ମୁଁ ଏଇଟା ପିନ୍ଧିକି ଯାଇଥିଲି ମୋ ନଣନ୍ଦଙ୍କ ଘରକୁ। ଆଉ ନଣନ୍ଦ ଘରେ ଟିକେ ଟିକେ ଭିଡ଼ିଓ ବନେଇଛି। ଆଉ ନଣନ୍ଦେଇ ମୋତେ ଆଣି ଛାଡ଼ି ଦେଇଗଲେ। ଆଉ ସେଇ ଟାଇମ୍ରେ ବହୁତ ରାତି ହେଇଗଲାଣି ନା, ରାତି 10:30 ହେଇଯାଇଥିଲା ଫେରିଲା ବେଳକୁ। ତ 10:30 ବେଳେ ଅନ୍ଧାରରେ ଆଉ କ'ଣ ଭିଡ଼ିଓ କିଛି କରିପାରିଲିନି। ଆଉ କେବେ ମୋ ନଣଦେଇକି ଦେଖେଇଦେବି। ଆଉ କ'ଣ, ଏବେ ଯାଉଛି ନାଇଟ୍ଟା ଚେଞ୍ଜ କରିଦେବି।
5 ମିନିଟ୍ ଡେରି ହେଇଗଲା। ଭାଉଜ ନା ଭାଉଜ ଭାଇକି ଡାଇକି ଦେଇଛନ୍ତି ଏବେ। ଭାଉଜ କହୁଛନ୍ତି, ଏଇ ରେ, କୋଉଠି ଥିଲୁ, କାହା ପାଖରେ ଥିଲୁ କହ, କହି ବାଡେଇଲେ ଆମ ଭାଇ।
ଏତେ ହାର୍ଡ କଥା କହନା ଦିଦି, କୋଉଠି ଥିଲୁ, କାହା ପାଖରେ ଥିଲୁ?
ଖାଲି ଉପରୁ ସ୍ମାର୍ଟ ସ୍ତ୍ରୀ ମାଡ଼ ଖାଇକି ମୋ କୁଟା ମାଡ଼ ଖାଇକି।
ମୁଁ ଏଠି ଆଦିକି ଧରିଛି ଆଉ ଆଦି ମାମା ତାର ବେଡ୍ ସାଇଜ୍ କରିବ, ତାପରେ ଆମେ ସମସ୍ତେ ଶୋଇବୁ। ଏ ଚୁଙ୍ଗୁଡ଼ି ତକ ବି ଶୋଇନାହାନ୍ତି। ରାତି ଟାଇମ୍ ହେଇସାରିଲାଣି 12ଟା, ସବୁ ନାଟ କରୁଛନ୍ତି। ଏଠି ମୋ ବାବା ମୋଟା ଖାଉଛନ୍ତି। ଫୁଟୁଛି ଫୁଟୁଛି। ଟାଇମ୍ ହେଲାଣି ରାତି 12ଟା। ଆମେ ସବୁ ବାହାରିଲୁଣୁ ଶୋଇବୁ ବୋଲି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଭିଡ଼ିଓ ଯାଇ ଆପଣଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।